ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବାରବଖରା ଜଳପ୍ରପାତରୁ ପଡ଼ି ଜଣେ ଯୁବକ ମୃତ। ବରଗଡ଼ ନିକଟସ୍ଥ ଗୋବିନ୍ଦପୁର ଗ୍ରାମର ଯୁବକ ରିତେଶ ପଧାନ, ବୟସ 29, ଆଜି ଅମ୍ବାଭୋନା ବ୍ଲକର ପ୍ରମୁଖ ଜଳପ୍ରପାତ ବାରବଖରାରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଆଜି ସେ ଏବଂ ତାଙ୍କ ତିନି ଜଣ ସାଙ୍ଗ ବାରବଖରା ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ହଠାତ୍ ଅସାବଧାନତା ଯୋଗୁଁ ଜଳପ୍ରପାତରୁ ପଡ଼ିଯାଇଥିଲେ। ଜଳପ୍ରପାତର ତଳକୁ ବେଶୀ ଗଭୀର ଏବଂ ପଥର ରହିଛି। ଉପସ୍ଥିତ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ। ଅମ୍ବାଭୋନା ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲେ। ଉଦ୍ଧାର କରି ହସ୍ପିଟାଲକୁ ନିଆଯାଉଥିବା ବାଟରେ ତାଙ୍କ ମୃତ୍ୟୁ ହୋଇଥିବା ଖବର ରହିଛି। ସେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସର୍କଲରେ ହାଇସ୍କୁଲ ଶିକ୍ଷକ ଥିଲେ ଏବଂ ଘରକୁ ଛୁଟିରେ ଆସି ସାଙ୍ଗମାନଙ୍କ ସହ ବାରବଖରା ଜଳପ୍ରପାତ ବୁଲିବାକୁ ଆସିଥିଲେ। ତାଙ୍କ ମୃତ୍ୟୁରେ ଜଳପ୍ରପାତରେ ଅବ୍ୟବସ୍ଥାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଥାଉ କି, ଏକ ମାସ ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା 19 ଖଣ୍ଡ ମୌଜା ରେମତା ଗ୍ରାମର ଜଣେ ଯୁବକ ମଧ୍ୟ ଜଳପ୍ରପାତରୁ ପଡ଼ିଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। Bureau report, STV Odia.